ବାବା କପିଳାସ କି ଜୟ। ଦେଖନ୍ତୁ, ବର୍ତ୍ତମାନ କପିଳାସ। Hello guys, welcome back to my YouTube channel. ମୁଁ ଅଭୟ ଆପଣମାନଙ୍କୁ welcome କରୁଛି। ଆଜି ଆପଣମାନଙ୍କ ପାଇଁ ପୁଣି ଗୋଟେ ଛୋଟ ନ୍ୟୁ ମୋଟୋ ବ୍ଲଗ୍। ତ ଏଇଟା ହେଉଛି ଆମେ ଯାଉଛୁ କପିଳାସ। ତ ମୋର କିଛିଟା ଫ୍ରେଣ୍ଡ ଆସିବାର ଅଛି, ତ ଦେଖିବା ସେ ଆସୁଛନ୍ତି କି ନାହିଁ। ଆଉ ଏଇଠି ବର୍ତ୍ତମାନ ଆମେ ପେଟ୍ରୋଲ ପକାଇ ସାରିଲୁଣି। ଏଇଠି ଅଛି ବାଇକ୍, ତ ଏଇଠି ଅଛି ଓମ୍, ଏଠି ଅଛି ଟିଙ୍କୁ, ଏଠି ଅଛି ହେଲମେଟ୍ ଆମର ପିନ୍ଧିଛନ୍ତି କୁଲୁ ମାମୁଁ, ତାପରେ ସେ ବାପି ଅଛି। ତ ଏବେଠୁ ଆମେ ଷ୍ଟାର୍ଟ କରୁଛୁ। ଆହୁରି କିଛିଟା ପିଲା ଆସିବାର ଅଛି ଆମର। ତ ମୁଁ ତ ପୁରା ରେଡ଼ି ହେଇକି, ଦେଖନ୍ତୁ, ପୁରା ରେଡ଼ି ହେଇକି ଅଛି। ଆଉ ରୁମାଲଟା ପିନ୍ଧିଛି ମୁଣ୍ଡରେ, ହେଲମେଟଟା ପିନ୍ଧିବି ବୋଲି। ଆଉ ଆଜି ତ ଗଣେଶ ପୂଜା, ଦେଖିବା କ'ଣ ହେଉଛି। ତ ମୁଁ ଗଣେଶ ପୂଜା କରିବା ବଦଳରେ ଆମେ ସବୁ ବୁଲିବାକୁ ପଳେଇ ଯାଇଛୁ। ମାନେ 2-3 ଦିନ ପୂର୍ବରୁ ପ୍ରୋଗ୍ରାମ୍ ରଖିବା କଥା, ସେ ଆଜି ସାଙ୍ଗେ ସାଙ୍ଗେ ନଗଦକୁ ନାରାୟଣ, ନ ଗଲେ ହଇରାଣ, ସେଇଭଳିଆ। ଆଉ ମାନେ ଆଜି ସାଙ୍ଗେ ସାଙ୍ଗେ ପୁରା ନଗଦ କଲେ ଚାଲ ଯିବା ସକାଳୁ। ଆଉ ତା ସକାଳୁ ବୋଲି ବର୍ତ୍ତମାନ ହେଇଗଲାଣି 11ଟା, 11:30, 12ଟା ପାଖାପାଖି। ତ ଏଇଠି ଆମର ଏ କାଚ ଭୟରେ ହେଲମେଟ୍ ଗଳି ପଡ଼ିବ, ଏଇଟା ଜୋର ନାହିଁ ଆଉ ହେଲା। ତ ଆଉ ଲେଟ୍ କରିବାନି, ଚାଲ ଯିବା।
ତ ଫ୍ରେଣ୍ଡ, ସରି, କାହିଁକିନା ଭିଡ଼ିଓଟା ଏଇଠୁ ମୁଁ ଆରମ୍ଭ କରିଛି, କାହିଁକିନା ସିଆଡ଼େ ବର୍ଷା ଜୋରେ ହେଉଥିଲା। ଦେଖନ୍ତୁ, ଆପଣମାନେ ତ ଦେଖିକି ଭିଡ଼ିଓଟା ଜାଣିପାରୁଥିବେ କେଉଁଭଳିଆ ବର୍ଷା ହେଇଛି। ତ ଏଇଟା ହେଉଛି ଢେଙ୍କାନାଳ ଆମର ମହିଷା ଘାଟ।
ଏମାନେ କୁଆଡ଼େ ଗଲେ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ମହିଷା ବାଟ ଢେଙ୍କାନାଳର। ତ ମୋ ପଛରେ ମୋ ଫ୍ରେଣ୍ଡ ବସିଛି ଓମ। ସିଧା ହଁ ସେଇଟା ସିଧା ଯାଉଛନ୍ତି। ଢେଙ୍କାନାଳ ସଦର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଢେଙ୍କାନାଳ ଟାଉନ୍ ଭିତରକୁ ଏଣ୍ଟ୍ରି କରିବୁ। ଏଠି ଆଉ ଗୋଟେ ରରୁ ନାହିଁ ପଳେଇ। ରେଷ୍ଟ। ଆରେ, ଇଆଡ଼େ ବର୍ଷା ମୂଳରୁ ନାହିଁ, ବର୍ଷା ଇଆଡ଼େ ମୂଳରୁ ନାହିଁ। ଆଉ ସିଆଡ଼େ ବର୍ଷା ହେଉଛି, ଏଇଠି ଆମର। ୱାଓ, ବଢ଼ିଆ ହେଇଛି। ଆଉ ପୁରା ଭିଉଟା କ'ଣ ହେଇଛି। ତ ଫ୍ରେଣ୍ଡସ୍, ଏବେ ଆମେ ରେଷ୍ଟ ନେଉଛୁ ତ ଓଭରବ୍ରିଜ୍ ଉପରେ। ଆଉ କିଛିଟା ପିଲା ଆସିବେ ବୋଲି କହୁଥିଲେ। ସେତେବେଳୁ ମୁଁ କହୁଛି ପିଲା ଆସିବେ ଆସିବେ, କିନ୍ତୁ କାହିଁକି ଆସୁନାହାନ୍ତି ଆପଣମାନଙ୍କୁ ଦେଖେଇବି। ତ ଯଦି ନ ଆସିବେ ନାହିଁ, ଆଉ କ'ଣ କରିବା? ଆମେ ଯେତିକି ଅଛି ସେତିକି ଅନୁସାରେ ଆମେ ଭିଡ଼ିଓ ବନାଉଛୁ, ସେତିକି ଆମର ବ୍ଲଗ୍ ହେଉଛି। ଏଇଠି ହେଉଛି ମୋ ବାଇକ୍ ଅଛନ୍ତି, ଦେଖ, ୟୁଟ୍ୟୁବ୍ର ଲୋଗ ଦେଖାଯାଉଛି। ଓକେ, ରେଡ଼ି? କ'ଣ ଫଟୋ ଗୋଟେ ଉଠେଇବ? ଆଉ ଉଠାଅ।
ଫ୍ରେଣ୍ଡସ୍, ବହୁତ ଜୋରରେ ଭୋକ ହେଲାଣି, ବର୍ଷା ବି ହେଉଛି, ଆଉ ଗାଡ଼ି ଚଲେଇବାକୁ ଇଚ୍ଛା ବି ହେଉନି। କ'ଣ ଦୁଇଟା ଖାଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ କ୍ୟାମେରା ଲେନ୍ସ ଉପରେ ପୁରା ପାଣି ପଡ଼ିଗଲା ଯେ ପୁରା ଝାପ୍ସା ଦେଖାଯାଉଛି। ବର୍ଷା ବି ହେଉଛି, କ'ଣ କରିବା? କପିଳାସ ଏଇଠୁ ଆହୁରି 15 କିଲୋମିଟର ରହିଲାଣି। ଏଇଠି ଦେଖନ୍ତୁ, ଲେଖା ହେଇଛି 15 କିଲୋମିଟର ଏଠୁ। ମୁଁ ତ ଛୋଟ ଆକ୍ସିଡେଣ୍ଟ ହେଇଯାଇଛି ଗୋଟେ। ଜୟ ବାବା କପିଳାସ କି ଜୟ। ଦେଖନ୍ତୁ, ବର୍ତ୍ତମାନ କପିଳାସ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜଗନ୍ନାଥ ଯୋଉ ସରି ମନ୍ଦିର, କପିଳାସ ବାବା ମନ୍ଦିର ଟିକେ ଉଠିବାକୁ ଚେଷ୍ଟା କରୁଛୁ। ଏଠି ଡାଇରେକ୍ଟ ଉପରକୁ ଉଠିବା ଆଉ। ଜୟ ଶିବ ଶମ୍ଭୁ। ଉଠିଯା, ଉଠିଯା।
ପାର୍କିଂ କରିବା, ପାର୍କିଂ କରିବା ହେଲା। ଏଇଠି ସାଇଡ଼୍ ରଖିବା। ହଁ, ଏଇଠି ରଖିଦେବା। ଫ୍ରେଣ୍ଡସ୍, ଏବେ ଗାଡ଼ି ଆମର ପାର୍କିଂରେ ରହିବ। ଚାବିଟା କୁଆଡ଼େ କ'ଣ ହେଇଯାଏ। 2928, ଓକେ। ପଇସା ଦିଅ। ହଁ, ନମ୍ବର ଲେଖା ହେଇଛି ନା 2928। ତମର ନମ୍ବର ଲେଖା ହେଇଛି?
ଲେଖା ହେଇଛି।
ଆଚ୍ଛା, ରେଡ଼ି। ତାକୁ ବାଗେଇକି ରଖିବ।
ହଁ, ନମ୍ବର ଲେଖା ହେଇଛି।
ନମ୍ବରଟା ଦେଖିବି ତ? ନମ୍ବର ଠିକ୍ ଅଛି, 2928।
ହଁ, ଠିକ୍ ଅଛି ନମ୍ବର।
ହଁ।
5 ନମ୍ବର।
ଆଚ୍ଛା, ହଉ।
କେତେ ଚାର୍ଜ ଦେଇନ? ଆସୁନ।
ଫ୍ରେଣ୍ଡସ୍, ଆମର ସବୁ ପିଲା ଚାଲୁଛନ୍ତି। ଆଉ ଏଇଠି ଲେଖା ହେଇଛି ଦେଖନ୍ତୁ, କପିଳାସ ପୀଠ ଏଇଠି ଲେଖା ହେଇଛି। ଚାଲନ୍ତୁ ଦେଖିବା। ଆରେ, ଫୋନଟା ଆଗ ରଖୁନ, ଆଉ ପଛପଟେ କିଆଁ ଅଛି ଫୋନଟା? ଫୋନଟା ପଛପଟେ। ହଁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ କପିଳାସ ପୀଠରେ ପହଞ୍ଚି ଯାଇଛୁ। ଆଉ ଏଇଠି ମୋର ଅଛନ୍ତି ଫ୍ରେଣ୍ଡ ମାନେ। ଦେଖନ୍ତୁ ପୁରା ଭିଉଟା କିଭଳିଆ ଅଛି। ବର୍ତ୍ତମାନ ଦିନ 2ଟା ବାଜିଲାଣି। ଆମେ କେତେବେଳେ ଆସିଲୁଣି, କାହିଁକିନା ବାଟରେ ଆହୁରି କେତେ ବର୍ଷା ହେଇଛି, ଆମେ ରହି ରହିକି ଆସିଛୁ। ଯିବା, ଆଉ କ'ଣ ଅଛି? ଯିବା, ଭିତରକୁ ଯିବା।
ଫ୍ରେଣ୍ଡସ୍, ବାଟ ସାରା ଆମେ କହି କହି ଆସିଥିଲୁ ଆମେ କେଉଁଠି ଖାଇବୁ ବୋଲି, ଭୋକ ହେଲାଣି। ତ ସେଥିପାଇଁ ଡାଇରେକ୍ଟ କପିଳାସ ପୀଠ ଟିକେ ପଳେଇ ଆସିଲୁ ଉପରକୁ। ତ ସେଠି ଆଉ ଏମାନେ କହିଲେ ଏଠି ଦହିବରା ଭାଇ ବିକୁଛନ୍ତି, ଏଠି ଖାଇବା। ତ ସେଥିପାଇଁ ଅର୍ଡ଼ର କରାହେଇଛି। ଭାଇ ଆମର ବାଢ଼ି ଚାଲିଛନ୍ତି, ଆମେ ଖାଇବୁ ଏଠି। ଖାଇସାରି ତାପରେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ତ ଆପଣମାନଙ୍କୁ ଦେଖେଇବି ଯାହା କିଛି, ମୁଁ ଅଳ୍ପ କିଛି ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଖାଇବା। ଖାଇସାରିଲା ପରେ ଦେଖିବା କ'ଣ ହେଉଛି।
ଲୋକଟି।
ବାଇଆ ଲୋକଟି।
ଦେଖା। ଏଇଗୁଡ଼ା ଉଠି ଆସିବ।
ହଁ।
ଏଇଠୁ।
ଏଠି ତଳକୁ ଗଲେ ଏପଟେ ଆସିବା, ଚାଲିଛ ଟିକେ। ଟିକେ ତଳକୁ ଯିବା। ଆଚ୍ଛା ହଉ, ଖାଇଦେବା, ତାପରେ ଯିବା। ଆଉ
ଆସିବା ଟିକେ, ଖାଇକି ଟିକେ।
5 ଜଣ ନା? ମୁଁ ଭାବୁଥିଲି ପରା ସେମାନେ ଆସିବେନି ବୋଲି। ନାଇଁ, ଆସିଥାନ୍ତେ କେମିତି?
ଟାଇମ୍ ହେଲାଣି।
ଫ୍ରେଣ୍ଡସ୍, ଏବେ ପୁରା ଦହିବରା ରେଡ଼ି ଆମର। ମୁଁ ଶହେ ଦେଇଦେଲିଣି ଆଗ। ଆଚ୍ଛା ହଉ, ଖାଇଦିଅ, ଧରି ପକା, ଧରି ପକା। ଏଇଟା ହେଉଛି ମୋର ବାଜି ବାପି। ଆଉ ଫଟୋ ଉଠାନି, ଭିଡ଼ିଓଟା ଏଇଟା କର। ଓକେ, ଖାଅ, ଖାଇସାରିଲା ପରେ ଭିଡ଼ିଓ କରିବା ଆଉ।
A few moments later.
ଏବେ କୁଲୁ ମାମୁକୁ ମୁଁ ଆମେ ଖାଇସାରିଲୁଣି। ତ ବାପିର ବର୍ତ୍ତମାନ ସରିଲା, ଆଉ ଓମକୁ ଦୀପୁ ଅଛନ୍ତି, ଖାଉଛନ୍ତି। ଆଉ ଚାଲ ଦେଖିବାକୁ କ'ଣ ହେଉଛି।
ଫ୍ରେଣ୍ଡସ୍, ଆମେ ଖାଇସାରିକି ଟିକେ ବର୍ତ୍ତମାନ ରେଷ୍ଟ ନେଉଛୁ। ଏଇଠି ଆମର ହେଲମେଟ୍ ଅଛି, କୁଆଡ଼େ ଗଲା? ଏଇଠି ତିନିଟା ଦେଖନ୍ତୁ। ମୁଁ ଏଠି ବସିଛି, ଏଲବୋ ଗାର୍ଡ଼ ଗୁଡ଼ା କାଢ଼ିନି, ଆଣ୍ଠୁ ଦୁଇଟା ଅଛି ଗୋଡ଼ରେ, ହାତ ଗୁଡ଼ା କାଢ଼ିଦେଇଛି। ଆଉ ଏଠି ଦୀପୁ ତଳେ ଫଟୋ ଉଠାଉଛି। ମୋ ପାଖରେ ଆଉ ଦୁଇଟା ତିନିଟା ଫ୍ରେଣ୍ଡ ଅଛନ୍ତି। ତ ଆମ ଭିତରୁ ଜଣେ ଜଣେ ଫ୍ରେଣ୍ଡ ରହିବେ ବାହାରେ, ଆଉ ସେ ଜୋତା ଜଗିବେ, ପ୍ଲସ୍ ସେ ବି ଯାଇପାରିବେନି। ଲେଟ୍ କରିବାନି, ଚାଲ ଭିତରକୁ ଯିବା, ଏଣ୍ଟ୍ରି କରିବା।
ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେଉଁ ପିଲାମାନେ ଏଇଠି ଅଛନ୍ତି, ଫଟୋ ଉଠାଉଛନ୍ତି। ଏଇଠୁ ହେଉଛି ତଳକୁ ଗଲେ 1300 500। ଏପଟେ ପିଲା ଆସୁଛନ୍ତି ଚାଲିକି। ଦେଖନ୍ତୁ ଭିଉଟା କୋଉ ଭଳିଆ ଅଛି, ପୁରା ପାହାଡ଼, ମାନେ ପାହାଡ଼, ପୁରା ଜଙ୍ଗଲ ଏରିଆଟା ପୁରା ମସ୍ତ ଦେଖାଯାଉଛି ଭାଇ। ଦେଖନ୍ତୁ, ପିଲାମାନେ ଆମର ଚାଲି ଚାଲି ଆସୁଛନ୍ତି। ଆଉ ଏଇଠି ଆମ ଗ୍ରୁପ୍ ଅଛି। ଚାଲ ଦେଖିବାକୁ କ'ଣ ହେଉଛି। ତ ଫ୍ରେଣ୍ଡ, ସରି, କାହିଁକିନା ଫ୍ରଣ୍ଟରୁ ମୁଁ ମନ୍ଦିର ଆଗରୁ ଭିଡ଼ିଓ କରିପାରିଲିନି। ତ ନନାମାନେ ପଚାରିଲେ ଆମେ କେଉଁଠୁ ଆସିବୁ ହେଲେ, ଆମେ କହିଲୁ ଆଠଗଡ଼ରୁ ଆମେ ଆସିଛୁ, ଆଠଗଡ଼ ପିଲା। ତ କ'ଣ କଟକ ପିଲାକୁ ଆଲାଉ ନାହିଁ, କିନ୍ତୁ ଯାହାହେଲେ ବି ଆମକୁ ଛାଡ଼ିଦେଲେ ଭିତରକୁ। ତ ବର୍ତ୍ତମାନ ଆମେ କ'ଣ କରିବୁ ନା ଏ ଉପରକୁ ଯିବୁ, ଏ ଉପରକୁ ଆମେ ଯିବୁ। ତ ଆଉ କିଛି ଲେଟ୍ କରିବାନି, ବହୁତ ଟାଇମ୍ ବି ହେଇଗଲାଣି। ଭିଉଟା ଏଇଭଳିଆ ଅଛି ଦେଖନ୍ତୁ। ବର୍ଷା ପକାଉଥିଲା, ବେଶୀ ଜୋର ନୁହଁ, ଅଳ୍ପ କି ବର୍ଷା ପକାଉଥିଲା। ଆମ କୁଲୁକୁ ଦୀପୁ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ପୁରା ଭିଉଟା ବଢ଼ିଆ ଅଛି। ମନ୍ଦିରଟା ଏଇଟା। ତ ଫ୍ରେଣ୍ଡ, ସରି, କାହିଁକିନା ମୁଁ ଉପରକୁ ଆସିଲା ବେଳେ ଏଇଠୁ କିଛି ବାଟ ଭିଡ଼ିଓ କରିପାରିଲିନି। ଏଇଠୁ ତଳୁ ସିଡ଼ିରୁ ଦେଖନ୍ତୁ ମାଙ୍କଡ଼ଟା କେମିତି ତା ପିଲା ଛୁଆକୁ ନେଇକି ଯାଉଛି। ଦେଖନ୍ତୁ, ଭିଉଟା ଏଇଭଳିଆ ଅଛି ନର୍ମାଲ। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଏଇଠି ଲେଖା ହେଇଛି ଜୟ ଶ୍ରୀରାମ, ରାମଙ୍କ ମନ୍ଦିର, ରାମ ମନ୍ଦିର ଆଉ କପିଳାସ ଆଶ୍ରମ ପୀଠ ଏଇଠି ଲେଖା ହେଇଛି। ତ ଏମିତି ହବ। ହେଲା, ମାରିଛି ପରା। ଆଉ ଗୋଟେ ଓକେ। ଆଉ ଉଲ୍ଟା ଆସିବନି, ଆଉ ବ୍ୟାକ୍ କ୍ୟାମେରା ଉଠେଇଲେ ଆସିବ ନା ଆଉ ମୂର୍ଖ।
ଭଲ ଅଛି।
ହଁ, ଭଲ। ଏ ବ୍ୟାକ୍ କ୍ୟାମେରା ଉଠାଉଛି ଦେ। ତ ଆମର ଦୀପୁ ବାବୁ ଏବେ ବ୍ୟାକ୍ କ୍ୟାମେରା ଉଠାଉଛନ୍ତି ଫଟୋ। ଦେଖନ୍ତୁ, ଏଠି ଲେଖା ହେଇଛି ଜୟ ଶ୍ରୀରାମ, ରାମ ମନ୍ଦିର ଆଉ କପିଳାସ ସୀତାରାମଙ୍କ ଆଶ୍ରମ। ଆଉ ଗୋଟେ ଉଠିବା। Okay, ready. DSLR ଭଳିଆ ଉଠିଛି। ଆଉ ଦୁଇଟା ଉଠେଇ ନହେଲେ ନା ବଢ଼ିଆ ବଢ଼ିଆ ହେଇଛି ପୁରା, ମାନେ DSLR ପୁରା।
ସୂର୍ଯ୍ୟ ଭଲ ଅଛି ଟିକେ ଏଇଟା।
ହୁଁ, ଆଚ୍ଛା ହଉ, ଆସ। ଆଉ ସେପଟକୁ ଏଣ୍ଟ୍ରି କରିବା, ପୁଣି ଏପଟ ବୁଲିକି ପୁଣି ଆସିଲା ବେଳକୁ ଏପଟକୁ ପୁଣି କମ୍ ହେଇଛି।
ଆସ ଆସ, ଆମେ ଯିବା।
ଡରି ଡରି ଯାଉଛନ୍ତି।
ଆସ ଆସ ଆସ, ଆମେ କେତେ ବାଟ ଆସିଲାଣି ଉପରେ।
52 ବଜାର 53 ଗଳି, ଗଳି ଭିତରେ ଦେଖିବ।
ଆରପି ବି ଧୋଇ ଯାଇଛନ୍ତି।
ସେ ଡେଇଁ ପଡୁଛି, ତୁ ବି ଡେଇଁ ପଡ। ଠାକୁର କିଛି ଦାନ କରିବି ଆଇଛ।
ଠାକୁରଙ୍କ ଜାଗାରେ ଗୋଡ଼ ଧୋଇବ।
ହେଇଥିଲେ କି ଏଠି?
କେତେ ଗଭୀର ମାନେ ଦେଖୁଛି ତ, ଆଖି ଇଏରେ ଦେଖାଯାଉଛି। ପାଣିଟା ପୁରା କାଚ ଅଛି ନି। ଏ ସୁଟିଂ ବୁଡେଇ ଦେ ତ, ଦେ ବୁଡେଇ ଦେ, ଯାଉ ଯିବ 20,000 ଆଉ କ'ଣ। ହଁ, ନ ହେଇଥାନ୍ତା ହେଲେ। ଦେଖେ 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 ଦେଖେ, କେମିତି ବୁଲୁଛି, ଦେଖ ତାକୁ, ଦେଖ ତାକୁ, ଦେଖ ତାକୁ। ହଁ ଉଡ଼ା, ହଁ, ଆରେ ଏଠି ଆଉ ଟିକେ ଉଡ଼େଇଥାନ୍ତୁ। ହଁ।
ନାଇଁ, ଆଉ ଆଉ ଏତିକି ଉଡ଼ିଆ।
ଉଡ଼ା ଥରେ। ଆରେ ଆରେ, ବଢିଆ ହଉଛି।
ଅଧାଟା ପଡେଇ ଦେଇଛି।
ଆଉ ଟିକେ ବୁଡ।
ଜରି ବୁଲିଲା ନା ଜରି ଦେଇକି ନା।
ଇ ଇ ଇ, ଆରେ ଇଏ କି ସେଟିଂ? ଫ୍ରେଣ୍ଡସ୍, ଏବେ ଆମେ ତଳକୁ ବ୍ୟାକ୍ କରୁଛୁ, ଆମେ ତଳକୁ ଯାଉଛୁ।
ଆମେ ସେ ଆଉ ଆସିନି।
ଦେଖ। ଚାଲ ଦେଖିବା। ଆସ। ଚାଲ ତଳକୁ ଯିବା, ଯାହା ଅଛି ହଉ। ଆଉ କ'ଣ ଅଛି ଏଠି?
ଗୋଟେ କହୁନ, ଗୋଟେ କୁହ।
ହାଁ, କାଚ ଗୋଟେ ଥମ୍ସଅପ୍ କି କୋକା କୋଲା କି ସ୍ପ୍ରାଇଟ୍ ଯାହା ହେଲେ ଚଳିବ ଆଉ। ବଡ଼ଟେ ଗୋଟେ ଆଣିବାରେ ସମସ୍ତେ ପିଇବା ନା କ'ଣ? ହଁ, ଏଇଟା ହେଲେ ହେଇଯିବ, ସମସ୍ତେ ଟିକେ ଟିକେ ପିଇଦେବା। ଦେଖନ୍ତୁ, ଆମର ଫ୍ରେଣ୍ଡ ଏଇଠି ଜଣେ ଅଛି, ବୁଟ୍ ଫୁଟ୍ ଜଗି ଠେଙ୍ଗା ଫେଙ୍ଗା ଧରିକି ପୁରା ଅଛି। ହୁଁ, କ'ଣ ହେଲା? ଏଇଟା ତମେ କରିବ। ତ ଫ୍ରେଣ୍ଡ, ଏଇଟା ଆମେ ବର୍ତ୍ତମାନ ପିଇବୁ, ଯେଉଁଟା ଆମେ ଆଣିଲୁ ଥମ୍ସଅପ୍। ଥମ୍ସଅପ୍ ଚାଲ।
କାଚ ଗୋଟାକ 15।
15 ଟଙ୍କା ଗୋଟାକ? ତାହେଲେ ଏଇଟା କ'ଣ ଆଣିବନି ଭାରି? 15 ଦୁଇଟା ହେଲେ 30 ଟଙ୍କା, ଇଏ କ'ଣ 45 ଟଙ୍କା, କେତେ ଟଙ୍କା ନେଇଥିବ? ବୋପା ମା ଲୋ, ମୋ ଧନରେ ମୁହଁ ଶୁଖି ଯାଇଛି। ହେ ଏ ସଫଳ ଗୋଟେ ଦିଅ, ଖାଆନ୍ତୁ ଆମର ବାବୁ। ଯେହେତୁ ହେଲମେଟ୍ ତିନିଟା ଆଉ ଜୋତା ଫୋତା ଆମର ଯେହେତୁ
ହଳେ 2 ହଳ 3 ହଳ 4 ହଳ।
4 ହଳ 400 ଟଙ୍କା
40।
ହେଲମେଟ୍।
70 ଟଙ୍କା।
70 ଟଙ୍କା ଦେ। ଜୋତା ଜଗିଲୁ, ମାଜା ପିଇବୁ ହେଲା। ଠେଙ୍ଗାରେ ହଉଛି ମାଡ଼ି ଘର କଣ ଜାଣିଛୁ ନାଇଁ?
ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଭଳିଆ ଭିଉଟା ମାନେ ଅଛି। ଦେଖନ୍ତୁ ଇଆଡ଼େ କେଉଁ ଭଳିଆ ମାନେ ଇଏ ହେଇଛି, ମାନେ ପୁରା ଧୂଆଁ, ମାନେ ଯେଉଁ ନିଆଁ ହେଇକି ପୁରା ଧୂଆଁ ବାହାରୁଛି ନୁହେଁ, ମାନେ ଯେଭଳିଆ ଦେଖାଯାଉଛି ପୁରା ଅନ୍ଧାର, ଆଉ କିଛି ଦେଖାଯାଉନି, ଆଉ କିଛି ଦେଖାଯାଉନି। ଲୋକ ପୁରା ଯେଉଁ ଭଳିଆ ଆସିଲାଣି। ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ଦେଖନ୍ତୁ, ଜୋତା ଫୋତା ପିନ୍ଧିକି ସବୁ ରେଡ଼ି। ଥଣ୍ଡା ପିଆ ହେଉଛି, ସରିଲାଣି ଥଣ୍ଡା ପିଆ। ଚାଲ ଯିବା। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ଆଉ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ରହିଲି, ନମସ୍କାର।